ନମସ୍କାର ଦର୍ଶକ ବନ୍ଧୁ, ଲର୍ଣ୍ଣିଂ ପେଜ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନଟି ହେଉଛି, ଆନ୍ତର୍ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 24, ଅପସନ୍ ବି ଏପ୍ରିଲ 8, ଅପସନ୍ ସି ମଇ 17 ଏବଂ ଅପସନ୍ ଡି ନଭେମ୍ବର 11। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଜାନୁଆରୀ 24। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଅଫିମ ଉତ୍ପାଦନ କେଉଁ ରାଜ୍ୟରେ ହୋଇଥାଏ? Option A Bihar, option B Assam, option C Uttar Pradesh ଏବଂ ଅପସନ୍ ଡି ମଧ୍ୟପ୍ରଦେଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରାଚୀନ ରାଜ୍ୟର ନାମ କ'ଣ? Option A Uttar Pradesh, option B Rajasthan, option C Bihar ଏବଂ ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବିହାର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତେ ପ୍ରତିଶତ ଜଳ ରହିଛି? ଅପସନ୍ ଏ 50%, ଅପସନ୍ ବି 65%, ଅପସନ୍ ସି 80% ଏବଂ ଅପସନ୍ ଡି 71%। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 71%। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କେବେ ବି ଆଖି ପତା ପଡ଼ିନଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମାଛ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମାଛ। ମାଛର କେବେ ବି ଆଖି ପତା ପଡ଼ିନଥାଏ। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୃତ୍ୟୁ ପରେ କେତେ ସମୟରେ ଚକ୍ଷୁଦାନ କରାଯାଏ? ଅପସନ୍ ଏ 1ରୁ 2 ଘଣ୍ଟା, ଅପସନ୍ ବି 6ରୁ 7 ଘଣ୍ଟା, ଅପସନ୍ ସି 1ରୁ 2 ଦିନ, ଅପସନ୍ ଡି 8ରୁ 10 ଘଣ୍ଟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 6ରୁ 7 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁ ଲକ୍ଷଣ ଦେଖାଦେଲେ ଭିଟାମିନ୍ ଡି ଅଭାବ ଅଛି ବୋଲି ଜାଣିପାରିବା? ଅପସନ୍ ଏ କେଶ ପାଚିବା, ଅପସନ୍ ବି ଆଖି ପଡ଼ିବା, ଅପସନ୍ ସି କେଶ ଝଡ଼ିବା ଏବଂ ଅପସନ୍ ଡି ନିଦ ନ ଲାଗିବା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି କେଶ ଝଡ଼ିବା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଯାଏ? ଅପସନ୍ ଏ 60 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 80 ବର୍ଷ ଏବଂ ଅପସନ୍ ଡି 40 ବର୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 40 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଭୂମିକମ୍ପ ହେବ ବୋଲି ଆଗରୁ ଜାଣିଥାଏ? ଅପସନ୍ ଏ ମଶା, ଅପସନ୍ ବି ହାତୀ, ଅପସନ୍ ସି ଗାଈ ଏବଂ ଅପସନ୍ ଡି ମାଛ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମାଛ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚକୋଲେଟ୍ ଖାଇବା ଦ୍ୱାରା ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଓଜନ, ଅପସନ୍ ବି ସ୍ମରଣ ଶକ୍ତି, ଅପସନ୍ ସି ରକ୍ତ ଏବଂ ଅପସନ୍ ଡି ଉଚ୍ଚତା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଓଜନ। ଅଧିକ ଚକୋଲେଟ୍ ଖାଇବା ଦ୍ୱାରା ଶରୀରରେ ଓଜନ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ରର ଉଲ୍ଲେଖ କେଉଁ ଗ୍ରନ୍ଥରେ କରାଯାଇଛି? Option A Ramayana, option B Gita, option C Arthashastra ଏବଂ ଅପସନ୍ ଡି ଋଗ୍ବେଦ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତେ ଦିନ ରବିବାର ହୋଇଥାଏ? ଅପସନ୍ ଏ 48 ଦିନ, ଅପସନ୍ ବି 49 ଦିନ, ଅପସନ୍ ସି 52 ଦିନ ଏବଂ ଅପସନ୍ ଡି 55 ଦିନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 52 ଦିନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ କଠିନ ପରୀକ୍ଷା ହୋଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ଉତ୍ତର କୋରିଆ ଏବଂ ଅପସନ୍ ଡି ଭାରତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A England, option B Russia, option C ଚୀନ ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆମେରିକା। ଉଡ଼ାଜାହାଜର ଆବିଷ୍କାର ଆମେରିକା ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 23 ମାର୍ଚ୍ଚ, ଅପସନ୍ ବି 11 ଜୁଲାଇ, ଅପସନ୍ C 16 September, option D 13 December. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 11 ଜୁଲାଇ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ କ'ଣ ମିଶାଇ ପିଇଲେ ଉଚ୍ଚତା ବଢ଼ିଥାଏ? Option A caffeine, option B କଞ୍ଚା ହଳଦୀ, ଅପସନ୍ ସି ଚୂନ ଏବଂ ଅପସନ୍ ଡି ମହୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଚୂନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପୂର୍ବରୁ ଭାରତର ନୋଟରେ କାହାର ଚିତ୍ର ଥିଲା? Option A tractor, option B ହାତୀ, ଅପସନ୍ ସି ଲାଲକିଲ୍ଲା ଏବଂ ଅପସନ୍ ଡି ଅଶୋକ ସ୍ତମ୍ଭ। ଏହାର ଉତ୍ତର ଯଦି ଆପଣମାନେ ଜାଣିଥାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।